ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ମୁଁ ଆପଣଙ୍କୁ ଏମିତି କିଛି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଅଛି, ଯାହାଙ୍କ ପାଇଁ ଏହି ବର୍ଷ ଦୀପାବଳି ବହୁତ ଭାଗ୍ୟଶାଳୀ ରହିବ। ଏହିଥର ଦୀପାବଳିରେ ଏହି ରାଶିର ଲୋକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଲାଭକାରୀ ସାବ୍ୟସ୍ତ ହେବ। ତେବେ ଚାଲନ୍ତୁ, ଏହି ରାଶିମାନଙ୍କ ବିଷୟରେ ବିସ୍ତାର ରୂପେ ଜାଣିବା। ଏହି ରାଶିର ଲୋକମାନଙ୍କ ପାଇଁ ଶୁଭ ଦିନର ଆରମ୍ଭ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ସମ୍ପତ୍ତି ସମ୍ବନ୍ଧିତ ଯେଉଁ ସମସ୍ୟା ପାଇଁ ଆପଣ ଚିନ୍ତିତ ଥିଲେ, ତାହାର ସମାଧାନ ହୋଇଯିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୂର୍ଣ୍ଣ ଲାଭ ପ୍ରାପ୍ତ ହେବ। ଆପଣ ନିଜର ମିତ୍ରଙ୍କ ସହିତ କେଉଁଠିକୁ ବୁଲିବା ପାଇଁ ଯିବାର ଯୋଜନା କରିପାରନ୍ତି। ଯେଉଁମାନେ ବେପାରୀ ଅଟନ୍ତି, ସେମାନଙ୍କୁ ନିଜ ବେପାର କ୍ଷେତ୍ରରୁ ଲଗାତାର ସଫଳତା ହାସିଲ ହେବ। ଚାକିରିରେ ପଦୋନ୍ନତି ହେବାର ଯୋଗ ବନୁଅଛି। ଭଲ ଆମଦାନୀ ହେବାର ସମ୍ଭାବନା ବନୁଅଛି। ଆପଣ କାର୍ଯ୍ୟସ୍ଥଳରେ ଅଧିକ ସକ୍ରିୟ ରହିବେ। ମିତ୍ରଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣ ନିଜର କାମ କାର୍ଯ୍ୟ ସମୟରେ ପୂର୍ଣ୍ଣ କରିନେବେ। ଅଧା ରହିଯାଇଥିବା କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାର ଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ମନ କାମ କାର୍ଯ୍ୟରେ ଲାଗିବ। ସନ୍ତାନ ଆପଣଙ୍କ କଥାର ଅନୁସରଣ କରିବେ। ଆମେ ଯେଉଁ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମେଷ ରାଶି, କର୍କଟ ରାଶି, ବିଛା ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶିର ଲୋକ। ମହାଲକ୍ଷ୍ମୀ ଆପଣଙ୍କ ଉପରେ ଏମିତି କୃପା ସର୍ବଦା ବନେଇ ରଖନ୍ତୁ। ତେବେ କମେଣ୍ଟରେ ଜୟ ମହାଲକ୍ଷ୍ମୀ ନିହାତି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।